ହାଏ ସାଙ୍ଗମାନେ, ଚାଲନ୍ତୁ ଭାଜିବା ଶାଗ। ଦେଖନ୍ତୁ, ଶାଗ କେତେ ସୁନ୍ଦର ଭାବରେ ମୁଁ ଆଣିଛି, କଳମ ଶାଗ। କାହାର ଖାଇବା ପାଇଁ ଶାଗ ପସନ୍ଦ? ଶାଗ ତ ମୋର ବହୁତ ପସନ୍ଦ। ଆଜି ଭଜା ହେବ କଳମ ଶାଗ। ଆପଣମାନେ କଳମ ଶାଗ ଖାଇଲେ ବହୁତ ଭିଟାମିନ୍। ପଖାଳ ବି ଖାଇପାରିବେ, ଗରମର ବି ଖାଇପାରିବେ। ଏବେ ଭାଜିବା ଶାଗ। କେମିତି ଶାଗ ଭଜା ହେଉଛି, ଚାଲନ୍ତୁ ଦେଖିବା। ଏବେ ଶାଗକୁ ପାଣିରେ ଧୋଇଦେବା, କାଟିଦେବା, ଭାଜିବା ଆରମ୍ଭ କରିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିବା। ଶାଗ କଲେ ଆମେ ଖାଇବା। ଶାଗ ଧୁଆ ହେଇଗଲା, ବଢ଼ିଆ ସେ କଟା ହେଇଛି। କ'ଣ କ'ଣ ସାମଗ୍ରୀ ଦରକାର ଆମେ ଦେଖିଦେବା। ଏଇ ଦେଖନ୍ତୁ, ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି, ତେଲ ନେଇଛି, ଲୁଣ ନେଇଛି। ପିଆଜ ରସୁଣ ପକାଉନି, ବିନା ପିଆଜ ରସୁଣରେ ହେଉଛି। ଏବେ ଆମେ ଭାଜିବା ଆରମ୍ଭ କରିବା। ଦେଖନ୍ତୁ, ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ଆମେ ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ପକାଇଦେବା। ଦେଖନ୍ତୁ, ଫୁଟଣ ବି ଭଲ ଭାବରେ ଫୁଟିଗଲେଣି। ଏବେ ଶାଗ ପକାଇବା। ଏବେ ଲୁଣ ଦେଇଦେବା, ଗୋଳେଇଦେବା। ଜାଳ ଟିକେ ହାଇର ଦେବେ, ପାଣି ବାହାରିବ। ଏବେ ହେବା ପାଇଁ ଛାଡ଼ିଦେବା। ଶାଗ ହେଇଗଲା, ଏବେ ଆମେ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ଭାବରେ ଶାଗ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ସେ ଭଜା ହେଇଛି। କଲର୍ ବି ବହୁତ ଭଲ ଆସିଛି। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଶାଗ ଭାଜି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।